ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଜ୍ଞାନଗଙ୍ଗାକୁ, ଯେଉଁଠି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନୋଟିଫିକେସନ୍, ଯେଉଁଟା ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଠି ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଭିଡ଼ିଓ ନୂଆ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ, ଜବ୍ ଡିଟେଲ୍ସ କ'ଣ କ'ଣ ଆପଣମାନଙ୍କର ଅଛି। ତ ଏଠି ଦେଖିବେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଦେଇଛି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଣ୍ଡିଆ, ଭୁବନେଶ୍ୱର। ଦେନ୍ ତାପରେ ଜବ୍ ଟାଇପ୍ ଦେଖିବେ ପରମାନେଣ୍ଟ। ତ ଏଇଟା ଆପଣମାନଙ୍କର ପୁରା ପରମାନେଣ୍ଟ ଜବ୍, ଯେଉଁଟା ଇଣ୍ଡିଆନ୍ ପୋଷ୍ଟାଲ ବା ଓଡ଼ିଶା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ ଡିଟେଲ୍ସ ଆସିଛି। ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ପରମାନେଣ୍ଟ ଜବ୍। ଆଉ ଏଇଟା ଜବ୍ କାଟାଗୋରୀ। ତ ଆପଣ ଦେଖିବେ ଜବ୍ କାଟାଗୋରୀ ଆପଣଙ୍କର ଦେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍, ଆଉ ଏଇଟା ହେଉଛି ଆପଣମାନଙ୍କର ପରମାନେଣ୍ଟ ଜବ୍। ତ ତାପରେ ଦେଖିବା ନେମ୍ ଅଫ୍ the post ଆପଣମାନଙ୍କର ଦେଇଛି। ପୋଷ୍ଟ କ'ଣ କ'ଣ ଦେଇଛି ନା, ଯେମିତି ଆପଣମାନେ ଦେଖିଥିବେ ଦୁଇଟା ପୋଷ୍ଟ ଦେଇଛି, ଗୋଟେ ହେଉଛି ଷ୍ଟାଫ୍ କାର୍ ଡ୍ରାଇଭର ଆଉ ଗୋଟେ ଟେକ୍ନିକାଲ ସୁପରଭାଇଜର। ତ ଆପଣଙ୍କର ଦୁଇଟା ପୋଷ୍ଟ ଥିଲା, ଷ୍ଟାଫ୍ କାର୍ ଡ୍ରାଇଭର ଆଉ ଗୋଟେ ପୋଷ୍ଟ ଥିଲା ଆପଣଙ୍କର ଟେକ୍ନିକାଲ ସୁପରଭାଇଜର। ଦେନ୍ ତାର ଆପ୍ଲିକେସନ୍ ମୋଡ଼୍ ଦେଖିବା। ତାର ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଅଛି ଅଫଲାଇନ୍। ତ ଏଇଟା ଆପଣଙ୍କୁ ଅଫଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ତ ଏଇଠି ଆପଣମାନେ ଦେଖିଥିବେ ହୁ can apply ଦେଇଛି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଦେଖନ୍ତୁ ଏଠି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଲା, କେଉଁଠି ଦେଇଛି ନା ଅଲ୍ ଇଣ୍ଡିଆ। ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ହିଁ ଏଇଟା ଆପଣଙ୍କର ପୋଷ୍ଟିଂ ହେବ। ତାପରେ କ'ଣ ଦେଇଛି ଦେଖିବା ତାର ଲାଷ୍ଟ ଡେଟ୍। ତ ଦେଖନ୍ତୁ ତାର ଲାଷ୍ଟ ଡେଟ୍ ଆପଣଙ୍କର ଦେଇଛି 31 ଅକ୍ଟୋବର 2022। ତା ମାନେ ଏ ଅକ୍ଟୋବର 31 ହିଁ ଆପଣଙ୍କର ଲାଷ୍ଟ ଡେଟ୍। ଏଇଟା ଅଫଲାଇନ୍ ମାନେ ଧରି ଚାଲନ୍ତୁ 31 ଅକ୍ଟୋବର ହିଁ ଆପଣଙ୍କର ଫାଇନାଲ୍ ପହଞ୍ଚିବା ଦରକାର ତାଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟା। ଆଉ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ପୁଅ ଝିଅ ସମସ୍ତେ ହିଁ ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା ଆଉ କ'ଣ ଡିଟେଲ୍ସ ଅଛି। ତ ତାପରେ ଆସିଲା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣମାନେ ଦେଖିଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ଦେଇଛି ନା ମିନିମମ୍ 10th standard pass କରିଥିବା ଦରକାର। ଗୋଟେ ଇନଷ୍ଟିଟ୍ୟୁସନ୍ ବା ବୋର୍ଡ଼ରୁ ସେ ମିନିମମ୍ 10th standard pass କରିଥିବା, 10th pass କରିଥିବା ଦରକାର। ଆଉ କ'ଣ ଥିବା ଦରକାର ତାଙ୍କ ପାଖରେ ନା ହେଭି କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ଥିବା ଦରକାର ବା DL ଥିବା ଦରକାର ତାଙ୍କର। LMV ହେଉ ବା ହେଭି ମୋଟର ଭେହିକିଲ୍ ହେଉ, ଗୋଟେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ନେକ୍ସଟ ଦେଖିବା ତାପରେ ଆପଣଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କ'ଣ ଦେଇଛି? ଯେମିତି ଆପଣଙ୍କର ମେନସନ୍ ହେଇଛି ଏଠି ଏଜ୍ ଲିମିଟ୍, ତ ଦେଖିପାରୁଥିବେ ଆପଣଙ୍କର ଏଜ୍ ଲିମିଟ୍ ଦେଇଛି ମିନିମମ୍ ଏଜ୍। ତ ମିନିମମ୍ ଏଜ୍ ଦେଇଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଦେଇଛି 56 ବର୍ଷ। ତାମାନେ ଆପଣ 18ରୁ 56 ବର୍ଷ ଭିତରେ ୟାକୁ ଆପ୍ଲାଏ କରିପାରିବେ, ଯେଉଁଟା ଏଜ୍ ରିଲାକ୍ସେସନ୍ ମଧ୍ୟ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି। ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ କ'ଣ ଦେଇଛି ନା ଆପଣ ଦେଖିବେ ତ OBC student ପାଇଁ 3 ବର୍ଷ ଦେଇଛି, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PW, SC, ST ଯଦି ରହିଲେ ତାଙ୍କ ପାଇଁ 15 ବର୍ଷ। ତ ଏଇଭଳି ଭାବରେ ଇନଫର୍ମେସନ୍ ରହିଛି ଯେ କେଉଁ କେଉଁ କାଟାଗୋରୀ ମାନଙ୍କ ପାଇଁ କେତେ କେତେ ଏଜ୍ର ରିଲାକ୍ସେସନ୍ ସବୁ ରହିଛି। ତାପରେ ଦେଖିବା ଆପ୍ଲିକେସନ୍ ଫି। ତ ଆପଣମାନେ ଦେଖୁଥିବେ ଏଇଟା ଆପ୍ଲିକେସନ୍ ଫି କ୍ଲିଅରଲି ମେନସନ୍ କରିଦେଇଛି। ଟୋଟାଲ୍ ହିଁ ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଯେଉଁ କାଟାଗୋରୀ ଥିଲେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଏଇଟା ଫ୍ରିରେ ହିଁ ଆବେଦନ କରିପାରିବେ, ନୋ ଫିସ୍ ଫର୍ ଅଲ୍। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଆପଣ ତ ଅଫଲାଇନ୍ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ରହିବ ନା ଦେଖନ୍ତୁ ଏଇଟା କେବଳ ଟ୍ରେଡ୍ ଏକ୍ଜାମ୍ରେ ହିଁ ଆପଣଙ୍କର ହେବ। ଟ୍ରେଡ୍ ଏକ୍ଜାମ୍ ମାନେ ଯେମିତି ଧରି ନିଅନ୍ତୁ ଡ୍ରାଇଭର ପାଇଁ ତ ଆପଣଙ୍କୁ କେବଳ ଡ୍ରାଇଭିଂ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଟେକ୍ନିକାଲ୍ ଯେଉଁ ରହିଛି ସେଥିପାଇଁ କିଛି ଟେକ୍ନିକାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିପାଇଁ କିନ୍ତୁ କୌଣସି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବନି ବା ଆପଣଙ୍କୁ ପେନ୍ ଆଣ୍ଡ ପେପରରେ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ନାହିଁ। କେବଳ ଆପଣଙ୍କୁ ଟ୍ରେଡ୍ ଏକ୍ଜାମ୍ ହିଁ ଦେବାକୁ ପଡ଼ିବ। ତାପରେ ଦେଖିବା ସାଲାରୀ। ତ ଆପଣ ଯଦି ଦେଖିବେ ସାଲାରୀ, ସେମିତି ଆପଣଙ୍କର ସାଲାରୀ ରହିଛି ଯେଉଁଟା 19,900ରୁ 63,200। ବହୁତ ବଢ଼ିଆ ସାଲାରୀ ଅଛି, ଯେଉଁଟା ଆପଣଙ୍କର ଲେବୁଲ୍ 2 ଆଉ ସେଭେନ୍ଥ ପେ ସ୍କେଲ୍ରେ ହିଁ ଆପଣଙ୍କର ଲାଗୁ ହୋଇଛି, ଯେଉଁଟା ଷ୍ଟାର୍ଟିଂ ହେବ 19,900ରୁ 63,200। ତାପରେ ଦେଖିବା ପୋଷ୍ଟ କେତେ କ'ଣ ଅଛି। ତ ଆପଣ ଦେଖୁଥିବେ ଏଠି କାର୍ ଡ୍ରାଇଭର ପାଇଁ ସାତଟି ପୋଷ୍ଟ ଆପଣଙ୍କର ମେନସନ୍ କରିଛି। ଯେଉଁ କାର୍ ଡ୍ରାଇଭର ପୋଷ୍ଟ ଥିଲା, ସେଥିପାଇଁ ଆପଣଙ୍କର ସାତଟି ପୋଷ୍ଟ ମେନସନ୍ କରିଛି। କିନ୍ତୁ ଟେକ୍ନିକାଲ୍ ଯେଉଁ ଆସିଷ୍ଟାଣ୍ଟ ଥିଲା, ସେଥିପାଇଁ କୌଣସି ମେନସନ୍ କରିନାହିଁ ପୋଷ୍ଟ। ତାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଆପ୍ଲାଏ ଡେଟ୍। ତ ଆପ୍ଲାଏ ଡେଟ୍ ଆପଣ ଦେଖିବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ କ'ଣ ଅଛି ନା ଆପଣଙ୍କର 31 ଅକ୍ଟୋବର ଅଛି ଲାଷ୍ଟ ଡେଟ୍। ଆଉ admit card available soon. Admit card available soon ମାନେ ଆପଣଙ୍କର ଟ୍ରେଡ୍ ଏକ୍ଜାମ୍ ପାଇଁ ହିଁ କେବଳ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଯେଉଁ ଏକ୍ଜାମ୍ ଡେଟ୍, ତ ସେଇଟା ଆପଣଙ୍କୁ ଏଇ ୱେବସାଇଟ୍ରେ ହିଁ ମେନସନ୍ କରାଯିବ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ତ ଆପଣ ଯେବେ ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଭିଡ଼ିଓ କରି ଜଣାଇଦେବି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ବୋଲି। ଆଉ ଆପଣ ଏହାକୁ କେମିତି ଆବେଦନ କରିବେ? ଆପଣମାନେ ଏହି ସ୍କ୍ରିନ୍ରେ ଶୋ ହେଉଥିବା ୱେବସାଇଟ୍କୁ ଯାଆନ୍ତୁ ଆଉ ସେଠି ଆବେଦନ କରନ୍ତୁ। ଆଉ ସେଠି ଯାହା ଯାହା ରିକ୍ୱାୟାର୍ଡ଼ ଅଛି ଇନଫର୍ମେସନ୍, ତାକୁ ଦିଅନ୍ତୁ। ତାପରେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଗୋଟେ ଫର୍ମ ବାହାରିବ, ସେ ଫର୍ମକୁ ଡାଉନଲୋଡ଼୍ କରନ୍ତୁ ଆଉ ସେଇଟା ହିଁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟରେ ଦେବାର ଅଛି। ତ ଇଏ ଥିଲା ତା'ର ସମସ୍ତ ଡିଟେଲ୍ସ, ଓଡ଼ିଶା ପୋଷ୍ଟାଲ ବିଭାଗରୁ କ'ଣ କ'ଣ ବାହାରିଛି ପୋଷ୍ଟ। ତ ୟା ପରେ ଦେଇଛି ଆପଣ ପୋଷ୍ଟାଲ ରିକ୍ରୁଟମେଣ୍ଟ 2022 କେମିତି ୟାକୁ ଆପ୍ଲାଏ କରିବେ ଆଉ ପୋଷ୍ଟାଲ ଆଡ୍ରେସ୍ କ'ଣ ରହିବ। ତ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି, ଯେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଏହାର ପୋଷ୍ଟାଲ ଆଡ୍ରେସ୍ ହେଉଛି Office of the Chief Postmaster General, Odisha Circle, Bhubaneswar। ଆଉ ପିନ୍ ଦେଇଛି 751001। ତ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଟା ଆପଣ ଏଇ ଜବ୍ଟା ଆପଣ କେଉଁଠୁ ପାଇବେ ନା ସିମ୍ପଲ୍ ଆପଣଙ୍କର ଗୁଗୁଲ୍ ଓପନ୍ କରନ୍ତୁ, ସେଠି ଟାଇପ୍ କରିବେ odishagovernmentjob.co.in। ତ ଏଇ ୱେବସାଇଟ୍ରେ ଆପଣ ସର୍ଚ୍ଚ କଲା ପରେ ଆପଣମାନେ ଦେଖିବେ, ଆପଣଙ୍କୁ ଗୋଟେ ଶୋ କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଠି ଆପଣ ଦେଖନ୍ତୁ, odishagovernmentjob.in। ଏଇଠି ଆପଣଙ୍କର କ୍ଲିକ୍ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଠିକ୍ ଅଛି। ତ ଏଇଠି ଆପଣ ଲାଷ୍ଟକୁ ଗଲେ ଦେଖିବେ district level job। District level job select କଲା ପରେ ହିଁ ଆପଣଙ୍କୁ ଏସବୁ ଇନଫର୍ମେସନ୍ ମିଳିଯିବ। ତ ଏଇଠି ଆମେ ଶୋ ଅଲ୍ରେ କ୍ଲିକ୍ କରିବା। ତ ଶୋ ଅଲ୍ରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣମାନଙ୍କର ଏଇଠି ଦେଖିବେ ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2022-23। ତ ଏଇଠି ଆପଣଙ୍କୁ ସମସ୍ତ ଅପଡ଼େଟ୍ ମିଳିଯିବ। ଯଦି ଆପଣମାନେ ଏହାକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ୱେବସାଇଟ୍ ଯାଆନ୍ତୁ, odishagovernmentjob.in ଆପଣ ଏଠୁ ପାଇପାରିବେ ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ ଯେଉଁଠି ଅଛି, ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ସମସ୍ତ ଡିଟେଲ୍ସ ଆସିପାରିବ। ଇଏ ତ ଥିଲା ସମସ୍ତ ଡିଟେଲ୍ସ, ଯେଉଁଟାକି ପୋଷ୍ଟାଲ ଜବ୍ ବାହାରିଛି 2022-23 ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଆପଣମାନଙ୍କ ଡାଉଟ୍ ରହିଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ସମସ୍ତ ଜବ୍ ନୋଟିଫିକେସନ୍ ଆସିବ ବା ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।